କାହିଁକି ଲୁଚଉଛ ରାନୀ? ତମକୁ ଡର ଲାଗୁଛି କି ମତେ ସବୁ ସତ କହିଦେଲା ପରେ ତମ ବସ୍ ଜାଣିଦେବେ ବୋଲି? ମୁଁ ତମକୁ କଥା ଦଉଛି ରାନୀ, ମୁଁ ମୋ ମାଙ୍କ ବିଷୟରେ ଜାଣିଛି ବୋଲି ତାଙ୍କୁ କେବେ କିଛି କହିବିନି। ତମେ ମତେ ଖାଲି ଥରୁଟେ କହିଦିଅ ମୋ ମା କୋଉଠି ଅଛନ୍ତି। ମୁଁ କାହାକୁ କିଛି ନ କହି ଚୁପଚାପ ଏଠୁ ଚାଲିଯିବି।
ରାଜ ଭାଇ, ଦିଦିକୁ ଏବେ ଯେଠୁ ଯିବାକୁ ପଡ଼ିବ। ଦିଦି ମାନସିକ ପୂଜା ଅଧାରୁ ଛାଡ଼ି ଦେଇକି ଆସିଛି। ଏବେ ତାକୁ ଏଠୁ ଯିବାକୁ ପଡ଼ିବ, ନହେଲେ ସମସ୍ତେ ତା ଉପରେ ରାଗିବେ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ଶୁଣିଲ ତ ରାନୀ, ପୂଜା ବି ତରତର ହେଲେଣି। ତମେ ଖାଲି ମତେ ଜଲ୍ଦି ଜଲ୍ଦି କହିଦିଅ ମୋ ମା କୋଉଠି ଅଛନ୍ତି, ତାପରେ ତମେ ବି ଚାଲିଯିବ। କହିଦିଅ, କହିଦିଅ, ପ୍ଲିଜ୍ କହିଦିଅ। ଯଦି କିଛି କହିବାର ହିଁ ନାହିଁ, ତାହେଲେ କାହିଁକି ଏତେ ଆଶା ଦେଖେଇ ମତେ ହର୍ଟ କରୁଛ? କାହିଁକି? ମୁଁ ମୋ ମାଙ୍କ ବିଷୟରେ ଜାଣିନଥିଲି, ଚୁପ୍ ଥିଲି, ଭିତରେ ଭିତରେ ଜଳୁଥିଲି, କିନ୍ତୁ କାହାକୁ କେବେ ହଇରାଣ କରୁନଥିଲି। କିନ୍ତୁ ତମେ ପ୍ରଥମେ ମତେ କଥା ଦେଲ, ତାପରେ ମତେ ମୋ ମାଙ୍କ ନାଁ କହିଲ। ମୋ ମା ଏ ଦୁନିଆର ଯୋଉଠି ଥିଲେ ବି ତମେ ତାଙ୍କୁ ଖୋଜି ଆଣିବ ବୋଲି ମତେ ସ୍ୱପ୍ନ ଦେଖେଇଲ। ଆଉ ଏବେ ତମେ ସବୁ ଜାଣି ସାରିଲା ପରେ ଏକଦମ ଚୁପ୍ ହେଇଯାଉଛ। ଯେତେ ପଚାରିଲେ ବି ତମେ କେବେ ବି କିଛି ବି କହୁନ। ତମେ ଯଦି ଏମିତି ଚୁପ୍ ରହିବ, ତାହେଲେ ମୁଁ ମୋ ମାଙ୍କ ବିଷୟରେ କେମିତି ଜାଣିବି? କେମିତି ଜାଣିବି ମୁଁ? ମୋ ମା ମତେ କେମିତି ମିଳିବେ ରାନୀ, କେମିତି ମିଳିବେ?
ରାଜ, ମୁଁ କେବଳ ଏତିକି କହିବାକୁ ଆସିଥିଲି ଯେ ଯୋଉ ଚିଠି ତମେ ପାଇଛ ସେ ଚିଠି ମୁଁ ଲେଖିନି, ଆଉ ସେ ଚିଠିରେ ଯାହା ବି ଲେଖାଯାଇଛି ସେସବୁ ସତ ନୁହଁ, ମିଛ। ମୁଁ ମୋର ସବୁ କଥା କହିଦେଲି, କିନ୍ତୁ ବାର ବାର ତମେ ମୋତେ ସେ କଥା ପଚାରନି। ପ୍ଲିଜ୍ ତମେ ମୋତେ ଏମିତି କଷ୍ଟ ଦିଅନି ରାଜ।
ରାନୀ, କିନ୍ତୁ
ରାନୀ! ରାନୀ, ମୁଁ ଚାରିଆଡ଼େ ତତେ ଖୋଜି ସାରିଲିଣି, ତୁ ଏଠି କ'ଣ କରୁଛୁ? ସେପଟେ ମାନସିକ ପୂଜା ଅଧାରେ ଛାଡ଼ିକି ତୁ ଦୌଡ଼ିକି ପଳେଇ ଆସିଲୁ। ତୋ ମୁଣ୍ଡରେ କ'ଣ ଚାଲିଛି ମତେ କହିଲୁ? ତୁ କ'ଣ ଭାବୁଛୁ ନିଜକୁ?
ଆଣ୍ଟି।
ଚୁପ୍! ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି। ମୁଁ ଜାଣିଛି ତମେ ତମ ମାଙ୍କୁ ଚାହୁଁଛ, ହେଲେ ଏଇ ମାର ଦୁଃଖ ତମକୁ ଦେଖାଯାଉନି।
ଶୁଣ ଶ୍ରୁତି, ମୋ ସହ ଯାହା ବି କଲେ ମୁଁ ଚୁପଚାପ ସହିଯିବି, କିନ୍ତୁ ମାଙ୍କ ପାଇଁ ପାଗଳ ଭଳି ଘୁରି ବୁଲୁଥିବା ରାଜକୁ ଯଦି ତୁ ଭୁଲଭାଲ କିଛି ବି କହୁ, ମୁଁ କେବେ ବି ଚୁପ୍ ରହିବିନି। ତୁ ଜାଣିଛୁ, ରାଜକୁ ତାଙ୍କ ମାଙ୍କ ବିଷୟରେ ନ କହିବା ଯୋଗୁଁ ମତେ ପ୍ରତିଦିନ କେତେ ଗିଲ୍ଟି ଫିଲ୍ ହେଉଛି। ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ହର୍ଟ କରି ଚାଲିଛି, କିନ୍ତୁ ତୁ ସେଦିନ ରିଙ୍ଗ ସେରିମନିରେ ମୁଦି ତୁ ଚୋରି କରିଥିଲୁ, କିନ୍ତୁ ସବୁ ଦୋଷ ରାଜଙ୍କ ଉପରେ ଲଦିଦେଲୁ। ତୁ କ'ଣ ଭାବୁଛୁ ଶ୍ରୁତି, ମୁଁ କିଛି କଥା ଜାଣିନି? ଶ୍ରୁତି, ରାଜ ତୋର କ'ଣ କ୍ଷତି କରିଛନ୍ତି? ତାଙ୍କ ପାଇଁ ତୋ ମନରେ ଏତେ ରାଗ କ'ଣ ପାଇଁ?
ମୁଁ ତାଙ୍କୁ ଘୃଣା କରେନି କି ମୋ ମନରେ ତାଙ୍କ ପାଇଁ କୌଣସି ରାଗ ବି ନାହିଁ, କିନ୍ତୁ ତୋ ମନରେ ତାଙ୍କ ପାଇଁ ଭଲ ପାଇବା ଅଛି ନା?
ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ ନା?
ବାহ ବଡ଼ ମା ବାହ! ଏଠି ରାନୀ ଦିଦି ରିଷଭଙ୍କ ପାଇଁ ମାନସିକ ପୂଜା କରିବାକୁ ଆସିଥିଲା, ଆଉ ରାନୀ ଦିଦିର ବାହାଘର ରିଷଭଙ୍କ ସାଙ୍ଗରେ ହିଁ ହବ। କିନ୍ତୁ ପୂଜା ଆସି ରାନୀ ଦିଦି କାନରେ ରାଜଙ୍କ ବିଷୟରେ ଗୋଟେ ଏମିତି କ'ଣ କହିଦେଲା ଯେ ରାନୀ ଦିଦି ଅଧା ପୂଜା ଛାଡ଼ି ସାଙ୍ଗେ ସାଙ୍ଗେ ଏଠି ଦୌଡ଼ିକି ପଳେଇଲା। ଦେଖିଲେ ନା ଆପଣମାନେ ସମସ୍ତେ? ଏଥିରୁ କ'ଣ ଜଣା ପଡୁନି ରାନୀ ଦିଦି ରାଜକୁ କେତେ ପ୍ରେମ କରୁଛି, କେତେ ଦୟା ଅଛି ରାଜଙ୍କ ପାଇଁ ରାନୀ ଦିଦି ମନରେ?
ହଁ, ରାଜଙ୍କ ପାଇଁ ମୋ ମନରେ ଦୟା ଅଛି, ଦୟା ଅଛି, ଦୟା ଅଛି। ନାଇଁ ରାଜ, ଥାଉ, ମୁଁ ନିଜେ ପିନ୍ଧି ନେବି।
ଆଜି ପର୍ଯ୍ୟନ୍ତ ଗୋଟେ ବି କାମ ତମେ ଠିକ ଢଙ୍ଗରେ କରିପାରିଲନି। ନନସେନ୍ସ।
ରାଜ, ପ୍ଲିଜ୍ ମୋ ଗୋଡ଼ ଛାଡ଼, ପ୍ଲିଜ୍ ରାଜ, ମୁଁ ନିଜେ ପିନ୍ଧି ନେବି। ମୋ ପାଦ ଛାଡ଼ ପ୍ଲିଜ୍ ରାଜ, ମୁଁ ନିଜେ ପିନ୍ଧି ନେବି, ପ୍ଲିଜ୍।
ଚୁପ୍, ଏକଦମ ଚୁପ୍। ରଜରେ ତମେ ମୋତେ ବ୍ଲାକମେଲିଂ କରି ପାଉଁଜି ପିନ୍ଧିବା ପାଇଁ କହିଥିଲ,
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ,
କିନ୍ତୁ
ଉଡ଼ିବାକୁ ଚାହିଁ
ଆଜି ମୁଁ ମୋ ହୃଦୟର ସହିତ ତମକୁ ପାଉଁଜି ପିନ୍ଧଉଛି।
ଦିନ।
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ଆରେ ରାଜ, ତମେ ବି ଏମିତି ବସିଛ? ଆରେ ହେଲ୍ପ କର। ଦେଖ, ଏ ମଙ୍ଗଳସୂତ୍ର ଭିତରୁ ରାନୀଙ୍କୁ କୋଉ ଡିଜାଇନଟା ପସନ୍ଦ ଆସିବ। ସେଠଜୀ ତ ତାଙ୍କ ପସନ୍ଦର ମଙ୍ଗଳସୂତ୍ର ଦେଖେଇଦେଲେ, ତମକୁ କ'ଣ ପସନ୍ଦ ଆସୁଛି ତମେ କୁହ।
ତମକୁ ଯୋଉଟା ପସନ୍ଦ ହେଉଛି ତାକୁ ହିଁ ସିଲେକ୍ଟ କରିଦିଅ।
ଆରେ ସେମିତି କେମିତି ହବ? ତମେ କହୁନ ତମକୁ କୋଉଟା ପସନ୍ଦ ଆସୁଛି।
ଏତେ ଯଦି ବାଧ୍ୟ କରୁଛ ତାହେଲେ ଏଇଟା ରାନୀକୁ ବହୁତ ଭଲ ମାନିବ।
ଏଇଟା ତ ବହୁତ ସିମ୍ପଲ ଲାଗୁଛି। ତମ ଟେଷ୍ଟ କିଛି ଖାସ ନୁହେଁ ମୁଁ ଦେଖୁଛି।
ଆରେ ରାନୀ ଦିଦି, ତୁ ତ ପୁରା ଠିକ ସମୟରେ ଆସିଛୁ। ଆ ସେଇଠିକି ଆଉ ଦେଖ, ରିଷଭ ଆଉ ରାଜ ଦି ଜଣ ଯାକ ମିଶି ତୋ ପାଇଁ ମଙ୍ଗଳସୂତ୍ର ବାଛୁଛନ୍ତି।
ଶ୍ରୁତି, ଇଏ କ'ଣ କହୁଛୁ ତୁ?
ନାଇଁ ବଡ଼ ମା, ମାନେ ତମେ ଯାହା ଭାବୁଛ ମୋ ଉଦ୍ଦେଶ୍ୟ ସେୟା ନଥିଲା। ଛାଡ଼ ସେ କଥା, ଦିଦି ବୁଝିଗଲାଣି।
ରାନୀ, ତମେ ଦେଖିଲ ଏ ମଙ୍ଗଳସୂତ୍ର ଭିତରୁ ତମକୁ କୋଉଟା ପସନ୍ଦ ଆସୁଛି?
ଆପଣଙ୍କୁ ଯୋଉଟା ଭଲ ଲାଗୁଛି ସେଇଟା ଆପଣ ଠିକ୍ କରିଦିଅନ୍ତୁ।
ତୁ ଏମିତି କ'ଣ କହୁଛୁ ରାନୀ? ମଙ୍ଗଳସୂତ୍ର ଗୋଟେ ଥର ବେକରେ ପଡ଼ିଲେ ଆଉ ତାକୁ ବାହାର କରାଯାଏନି। ଦେଖ, ତତେ କୋଉଟା ପସନ୍ଦ ହେଉଛି ତୁ ଦେଖିନେ।
ରାନୀ, ଦେଖିଲ ଏ ଦୁଇଟା ଡିଜାଇନ ଭିତରୁ ତମକୁ କୋଉଟା ଭଲ ଲାଗୁଛି? ନିଅ।
ମତେ ଏଇଟା ପସନ୍ଦ ଲାଗୁଛି।
ଇଏ କ'ଣ ରାନୀ ଦିଦି, ତୁ ତ ସେଇଟାକୁ ପସନ୍ଦ କଲୁ ଯୋଉଟା ରାଜ ତୋ ପାଇଁ ବାଛିଥିଲେ। ଆଉ ମାତ୍ର ଅଳ୍ପ ଦିନ ପରେ ରାନୀ ଦିଦି ବାହା ହେଇ ଏଠୁ ୟୁଏସ୍ଏ ଚାଲିଯିବ। ଆଉ ସେତେବେଳେ ତମେ ତମ ମାଙ୍କ ବିଷୟରେ ଜାଣିବା ପାଇଁ ସବୁଦିନ ୟୁଏସ୍ଏ ପ୍ଲେନ୍ରେ ବସିକି ଯାଇପାରିବନି ନା। ତେଣୁ ଏବେ ତମ ପାଖରେ କେବଳ ଗୋଟିଏ ରାସ୍ତା ରାଜ, କିଡନାପ। ଶାସ୍ତ୍ର କହିଛି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ। ତେଣୁ ଚିନ୍ତା କର ରାଜ, ତମେ ଯଦି ରାନୀ ଦିଦିକୁ କିଡନାପ କରିନେବ ତାହେଲେ ସେ ରିଷଭକୁ ବାହା ହେବା ଡରରେ ତମକୁ ସବୁ ସତ କଥା କହିଦେବ। ଆଉ ଯଦି ନ କହିବ ତାହେଲେ ଠିକ୍ ସମୟରେ ତା ବାହାଘର ନ ହେବାରୁ ତା ବାହାଘର ଭାଙ୍ଗିଯିବ, ଆଉ ସେ ୟୁଏସ୍ଏ ନ ଯାଇପାରି ଏଇଠି ରହିବାକୁ ବାଧ୍ୟ ହେବ। କାରଣ ରିଷଭର ୟୁଏସ୍ଏ ଯିବାର ଡେଟ୍ ଅଲରେଡ଼ି ଫାଇନାଲ୍ ହେଇସାରିଛି। ତେଣୁ ସେ ରାନୀ ଦିଦି ପାଇଁ ଅପେକ୍ଷା ନ କରି ୟୁଏସ୍ଏ ଚାଲିଯିବ। ବାସ୍, ତାପରେ ତମ ରାସ୍ତା ପୁରା କ୍ଲିଅର। ମୁଁ ତମ କଷ୍ଟ ଦେଖି ଆଉ ସହିପାରୁନି ରାଜ, ସେଥିପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ତମକୁ କହିଲି। ଏବେ ତମେ କ'ଣ କରିବ ଆଉ ନ କରିବ ସେ କଥା ତମ ଉପରେ ନିର୍ଭର କରେ। ବାଏ।
ରାଜ, ତମକୁ କହିଥିଲି ନା ଆସିବନି ବୋଲି, ତମେ ପୁଣି କାହିଁକି ଏଠିକି ଆସିଲ? ମୁଁ ତମକୁ କେମିତି ବୁଝେଇବି ରାଜ?
ମୁଁ ତମକୁ ନବାକୁ ଆସିଛି ରାନୀ।
ତମ ଫିଅନ୍ସେ ମୋତେ ଏଠିକି ପଠେଇଛନ୍ତି।
ରିଷଭ ତମକୁ ପଠେଇଛନ୍ତି?
ହଁ, ସେ ଆସିବାରେ ଟିକେ ଲେଟ୍ ହେବ, ସେଥିପାଇଁ ମୋତେ କହିଲେ ଆସିକି ନେଇଯାଅ।
କିନ୍ତୁ ମାଙ୍କୁ ତ ସେ ଫୋନ୍ କରି କହିଲେ ଘରୁ ବାହାରି ଆସିଲେଣି, ବାଟରେ ଅଛନ୍ତି।
ତାମାନେ ମୁଁ ତମକୁ ମିଛ କହୁଛି? ହଁ, ମିଛ କହୁଛି ମୁଁ? ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି, କାରଣ ମୋ ପାଖରେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ତମକୁ ନେବା ପାଇଁ ରିଷଭ ମୋତେ ଏଠିକି ପଠେଇଛନ୍ତି। ତମର ଯଦି ଯିବାର ଅଛି ଆସ, ନହେଲେ ଏଇଠି ଥାଅ।
ଠିକ୍ ଅଛି, ଚାଲ। କିନ୍ତୁ କୋଉ ରେଷ୍ଟୁରାଣ୍ଟ ଯିବାର ଅଛି?
ସେଇଟା ସରପ୍ରାଇଜ୍, ପହଞ୍ଚିଲା ପରେ ତମେ ଜାଣିପାରିବ। ଏବେ ଚାଲ।
ରାନୀ ରାଜ ସାଙ୍ଗରେ କୁଆଡ଼େ ଯାଉଛି? ଆଉ କ'ଣ ରିଷଭ ରାଜକୁ ପଠେଇଥିଲେ?
ନମସ୍କାର।
ନମସ୍କାର। ରିଷଭ, ତମେ?
ହଁ, ମୁଁ କହିଥିଲି ନା ମୁଁ 7ଟା ବେଳକୁ ଆସିବି ବୋଲି ରାନୀକୁ ନେବା ପାଇଁ। ଦେଖନ୍ତୁ, ଠିକ୍ 7ଟା ବାଜିଛି। ଆପଣ ପ୍ଲିଜ୍ ଟିକେ ରାନୀକୁ ଡାକି ଦିଅନ୍ତୁ।
ହେଲେ ରାନୀ ତ ଏବେ ଏବେ ବାହାରିଗଲା।
ଏବେ ଏବେ ବାହାରିଗଲେ ମାନେ କାହା ସାଙ୍ଗରେ?
ରାଜ ସାଙ୍ଗରେ।
ମୁଁ କ'ଣ କରିବି, କୁଆଡ଼େ ଯିବି, କୋଉଠି ତାକୁ ଖୋଜିବି, ମୁଁ କିଛି ବୁଝିପାରୁନି। ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ସବୁବେଳେ ମତେ ବିପଦରେ ପକଉଛ। କୁଆଡ଼େ ନେଇଗଲା ସେ ମୋ ଝିଅକୁ?
ମା, ପ୍ଲିଜ କାନ୍ଦନି, ପ୍ଲିଜ ମା କାନ୍ଦନି।
କାନ୍ଦିବିନି ତ କ'ଣ, ଏସବୁ ଦେଖିକି ମୁଁ ହେ ହେଇକି ହସିବି ନା କ'ଣ?
ଯା ହଉ, ମୋ ପ୍ଲାନ୍ ତାହେଲେ ଠିକ୍ କାମ ଦେଇଛି। ରାଜ ତାମାନେ ରାନୀ ଦିଦିକୁ କିଡନାପ୍ କରିକି ନେଇଯାଇଛନ୍ତି।
ରାନୀଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି, ଆଉ ଏ ରାଜ ତ ମୋ ଫୋନ୍ ରିସିଭ୍ ହିଁ କରୁନି।
ତମକୁ ମାନିବାକୁ ପଡ଼ିବ ରାଜ, ଯାହା ମୁଁ କହିଥିଲି ତମେ ତାକୁ ଶେଷରେ କାମରେ ଲଗେଇଦେଲ।
ରାନୀକୁ ସିଏ ଏବେ କୁଆଡ଼େ ନେଇଗଲା କେଜାଣି?
ବାପା, ମତେ ଲାଗୁଛି ରାଜ ରାନୀ ଦିଦିକୁ କିଡନାପ୍ କରି ନେଇଛନ୍ତି।
Excuse me.
ଆସନ୍ତୁ ସାର୍, ଆସନ୍ତୁ।
ଆଚ୍ଛା, କିଡନାପ୍ କଥା କହି ଥାନାକୁ କିଏ ଫୋନ୍ କରିଥିଲେ?
ମୁଁ କଲ୍ କରିଥିଲି ସାର୍।
ଆଚ୍ଛା, କିଡନାପ୍ କାହାକୁ କରାଯାଇଛି?
ମୋ ଫିଅନ୍ସି ରାନୀଙ୍କୁ। ଏଇ ଦେଖନ୍ତୁ ତାଙ୍କ ଫଟୋ।
ଆଚ୍ଛା, କ'ଣ ଆପଣଙ୍କର କାହା ଉପରେ ଡାଉଟ୍ ହେଉଛି?
ଡାଉଟ୍ ନୁହଁ ସାର୍, ଆମ ସମସ୍ତଙ୍କୁ ଜଣାଅଛି କିଏ ତାଙ୍କୁ କିଡନାପ୍ କରିଛି। ରାଜ ଜୟଶଙ୍କର।
ସାର୍, ସେ ଯୋଉ ରାଜ ଜୟଶଙ୍କର, ସେ ଆମ ରାନୀ ଦିଦିର ଏକ୍ସ ବୟଫ୍ରେଣ୍ଡ। କିଛି ଦିନ ପରେ ଆମ ରାନୀ ଦିଦିର ବାହାଘର ହବାକୁ ଯାଉଛି, ଆଉ ଇଏ ହେଉଛନ୍ତି ଆମ ରାନୀ ଦିଦିର ଉଡ୍ ବି ହଜବେଣ୍ଡ।
ଶ୍ରୁତି, ପୋଲିସ ସହିତ କଥା ହେବା ପାଇଁ ଏଠି ବଡ଼ମାନେ ଅଛନ୍ତି, ତୁ ଟିକେ ଚୁପ୍ ରହ।
ଆପଣ କିଛି ବି କରିକି ମୋ ଝିଅକୁ ଫେରେଇ ଆଣନ୍ତୁ। ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ହାତ ଯୋଡୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ଝିଅକୁ ଖୋଜି ଆଣିବା ପାଇଁ ଆମେ ଆମର ପ୍ରାଣପଣ ଚେଷ୍ଟା କରିବୁ।
ଚେଷ୍ଟା ନୁହଁ ସାର୍, କାଲି ସକାଳ ସୁଦ୍ଧା ରାନୀ ଘରେ ଆସି ପହଞ୍ଚିବା ଦରକାର। ଆପଣମାନେ କ'ଣ କରିବେ ମୁଁ ସେ କଥା ଜାଣିନି, କିନ୍ତୁ ଦାୟିତ୍ୱ ଆପଣଙ୍କର। ଆପଣ ଯେମିତି ବି ହଉ ସେ ରାଜକୁ ଶୀଘ୍ର ଧରନ୍ତୁ। ରାଜ, ମୁଁ ତତେ ଛାଡ଼ିବିନି, କେବେ ବି ଛାଡ଼ିବିନି।